ଦୁଇବର୍ଷ ପରେ ବିଜେଡିର ପଦଯାତ୍ରା ହେବାକୁ ଯାଉଛି। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏଁ ଦଳର ନେତା ଏବଂ କର୍ମୀ ପଦଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଏଥର ଭିନ୍ନ ଢାଞ୍ଚାରେ ପଦଯାତ୍ରା କରିବାକୁ ଯୋଜନା କରୁଛି ବିଜେଡି। ପଦଯାତ୍ରା ସମେତ ଡିଜିଟାଲ ମୋଡକୁ ଦିଆଯିବ ଗୁରୁତ୍ୱ। ଏହାର ରୂପରେଖ ଚୂଡ଼ାନ୍ତ କରିବାକୁ ସେପ୍ଟେମ୍ବର 29 ତାରିଖରେ ବୈଠକ ବସିବ। ଏହାପରେ ଚାଲିବ ପ୍ରଶିକ୍ଷଣ ଶିବିର। ଦଳର ମହିଳା ଶାଖା ନୂଆ କମିଟିର ରାଜ୍ୟସ୍ତରୀୟ ବୈଠକ ପରେ ଜିଲ୍ଲା, ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ହେବ। ଶେଷରେ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବ ମହିଳା ବିଜେଡି।
ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜିଲ୍ଲା କମିଟିକୁ ନେଇ, ଷ୍ଟେଟ୍ କମିଟିକୁ ନେଇ ଏବଂ ବ୍ଲକ କମିଟିକୁ ନେଇ ଗୋଟେ ପ୍ରଶିକ୍ଷଣ ଶିବିର କରିବୁ। ତା ପୂର୍ବରୁ ରାଜ୍ୟ ସ୍ତରରେ ଗୋଟେ ୱାର୍କିଂ କମିଟିର ଆମର ମିଟିଂ ହେବ। ଜିଲ୍ଲା ସ୍ତରୀୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ନେଇକି ଗୋଟେ ବୈଠକ ହେବ। ବୈଠକ ହେଇସାରିଲା ପରେ ଆମେ ଜିଲ୍ଲା ସ୍ତରରେ କରିବୁ ଏବଂ ଜିଲ୍ଲା ସ୍ତର ପରେ ଆମେ କନଷ୍ଟିଚୁଏନ୍ସି ଲେବୁଲ୍ ଏବଂ ବ୍ଲକ ଲେବୁଲରେ ମଧ୍ୟ ପ୍ରଶିକ୍ଷଣ କରିବା ସହିତ ମହିଳା ସମାବେଶ ହେବ।
ସେହିପରି ଯୁବ ଓ ଛାତ୍ର ପ୍ରଶିକ୍ଷଣକୁ ଆହୁରି ବ୍ୟାପକ କରିବ ବିଜେଡି। 2000 ମସିହା ପରେ ଜନ୍ମ ନେଇଥିବା ଦଳୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଜରିଆରେ ଜନସେବାର ଟିପ୍ସ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଯୁବ ଓ ଛାତ୍ରଙ୍କୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ନିକଟରେ ଧର୍ମଶାଳାରେ ସଫଳତାର ସହିତ ବିଜେଡିର ଯୁବ ଛାତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିର କରିବାକୁ ବିଜେଡି ଯୋଜନା କରୁଛି।
ଯେ ଆମର ପାଖାପାଖି 7500 ପଞ୍ଚାୟତ ଏବଂ ପାଖାପାଖି 120 ଯେଉଁଟା ULB ଅଛି, ସେଥିରେ ପ୍ରତ୍ୟେକ ୱାର୍ଡ଼ର ସବୁ ମେମ୍ବରମାନଙ୍କୁ ଡାକିକି ଆମେ ଆଉଥରେ ପ୍ରଶିକ୍ଷିତ କରିବୁ।
ବିଜେଡି ଛାମୁଆ ସଂଗଠନଗୁଡ଼ିକର ନୂଆ କମିଟି ଗଠନ କରାଯାଉଛି। ଦଳର ରାଜ୍ୟସ୍ତରୀୟ କମିଟି ପୁନର୍ଗଠନ ପରେ ନୂଆ ପଦାଧିକାରୀଙ୍କ ବୈଠକ ବସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।